ଭାରତ ପାଇଁ ବିପଦ ହେଉଛନ୍ତି ସୋନିଆ। ଭାରତକୁ ବର୍ବାଦ କରିବାକୁ ଆସିଥିଲେ କି ସୋନିଆ? କାହିଁକି ମିଛରେ ନିଜ ନାଁକୁ ଭୋଟର ଲିଷ୍ଟରେ ସଂଯୋଗ କରିଥିଲେ ସୋନିଆ? ଅନ୍ୟ କୌଣସି ଦେଶର ସିକ୍ରେଟ ଏଜେଣ୍ଟ କି ସୋନିଆ? କ'ଣ ରହିଛି ତାଙ୍କର ଅତୀତ ଆଉ ଇତିହାସ? ଆଜ୍ଞା ହଁ, ଏଇଭଳି କିଛି ଚର୍ଚ୍ଚା ଏବେ ସାରା ଭାରତ ବର୍ଷରେ ଚାଲିଛି, ଯେବେଠୁ ତାଙ୍କ ବିରୁଦ୍ଧରେ କୋର୍ଟରେ ଏକ ପିଟିସନ ଫାଇଲ ହୋଇଛି। ହତ୍ୟା, ଧୋକାଦାରୀ, ଗୁପ୍ତଚର ସେବା ଭଳି ସଙ୍ଗୀନ ଆରୋପ ଲଗାଇଛନ୍ତି ଜନତା ଏବଂ ପ୍ରମାଣ ମଧ୍ୟ ଦେଇଛନ୍ତି। ସେ ସବୁ ବିବାଦ ଭିତରେ ପ୍ରଥମେ ଆସିଛି ଭୋଟର ତାଲିକା ବିବାଦ। ସୋନିଆ ଗାନ୍ଧୀ, ଯିଏକି ଆଣ୍ଟୋନିଆ ମାଇନୋ ଭାବରେ ମଧ୍ୟ ଜଣାଶୁଣା, ସେ 1980 ମସିହାରେ ଭୋଟର ତାଲିକାରେ ତାଙ୍କ ନାମ ଆସିଥିଲା। ମାତ୍ର ସେ ସେତେବେଳେ ଭାରତୀୟ ନାଗରିକତା ହାସଲ କରିନଥିଲେ। ତେବେ ଏ ନେଇ ହଇଚଇ ହେବା ପରେ 1982ରେ ତାଙ୍କ ନାମ ହଟାଇ ଦିଆଯାଇଥିଲା ଏବଂ 1983ରେ ନାଗରିକତା ପାଇବା ପରେ ଏହା ପୁନର୍ବାର ଯୋଡ଼ାଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଉପଯୁକ୍ତ ପ୍ରମାଣପତ୍ର ବିନା ତାଙ୍କ ନାମରେ ଭୋଟର ତାଲିକାରେ କିପରି ଆସିଲା? କ'ଣ ତାଙ୍କ ଶାଶୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଭାରତକୁ ନିଜର ପୈତୃକ ସମ୍ପତ୍ତି ଭାବି ନିଜେ ନିଜେ ସମସ୍ତଙ୍କ ନାଁ ମନ ଇଚ୍ଛା ଏଣ୍ଟ୍ରି କରିଦେଉଛନ୍ତି? ଏପଟେ ପୁଅ ରାହୁଲ ଗାନ୍ଧୀ ଭୋଟ ଚୋରି ଚୋରି ଚିଲାଉଥିବା ବେଳେ ନିଜ ମାଙ୍କ ନାଁରେ କେମିତି ଭୋଟର ଲିଷ୍ଟରେ ଆସିଲା, ତାର ଜବାବ ଦେବାକୁ ରାଜି ନୁହନ୍ତି। ଠିକ୍ ସେହିପରି ଆଉ ଏକ ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଛି ଯେ ଭାରତର ପ୍ରଖ୍ୟାତ ବୈଜ୍ଞାନିକଙ୍କ ମୃତ୍ୟୁ ପଛରେ ରହିଛି ତାଙ୍କର ହାତ। ସୂଚନା ଅନୁଯାୟୀ, 1968ରେ ରାଜୀବ ଗାନ୍ଧୀଙ୍କ ସହ ବିବାହ ପରେ ସୋନିଆ ଗାନ୍ଧୀ ଅହମ୍ମଦାବାଦର ଇସ୍ରୋ ପରିଦର୍ଶନ କରିବାକୁ ଇଚ୍ଛା କରିଥିଲେ। ସାଧାରଣ ଭାବେ ବିବାହ ପରେ ଦମ୍ପତି କୌଣସି ଅଲଗା ବୁଲିବା ଜାଗାକୁ ଯିବା ବଦଳରେ ଇସ୍ରୋ ଯିବା ଘଟଣାକୁ ନେଇ ଲୋକ ସନ୍ଦେହଜନକ ବୋଲି କହିଛନ୍ତି। ସେତେବେଳେ ଇସ୍ରୋ ବହୁ କିଛି ରିସର୍ଚ୍ଚ ଚାଲୁଥାଏ ଏବଂ ତାପରେ ପରେ 1971ରେ ଇସ୍ରୋ ପ୍ରତିଷ୍ଠା ହୋଇଥିଲା ଏବଂ ଡକ୍ଟର ବିକ୍ରମ ସାରାଭାଇଙ୍କ ରହସ୍ୟମୟ ମୃତ୍ୟୁ ଏବଂ ଭାରତର ସ୍ୱାଧୀନତା ପରଠାରୁ 1500ରୁ ଅଧିକ ଭାରତୀୟ ବୈଜ୍ଞାନିକଙ୍କ ମୃତ୍ୟୁ ଘଟିଛି, ଯେଉଁମାନେ ବିଶେଷ କରି ପରମାଣୁ ବା ମହାକାଶ ପ୍ରଯୁକ୍ତିବିଦ୍ୟା ଉପରେ କାର୍ଯ୍ୟ କରୁଥିଲେ। ବୈଜ୍ଞାନିକମାନଙ୍କର ରହସ୍ୟମୟ ମୃତ୍ୟୁ ଘଟିଥିଲା, ଯେଉଁମାନେ ଆମେରିକା ସାଙ୍ଗରେ ବା ଏନ୍ଏସ୍ଏ ସାଙ୍ଗରେ କାମ କରିବାକୁ ମନା କରିଦେଇଥିଲେ। ତେବେ ସେ ରହସ୍ୟମୟ ଭାବେ ମୃତ୍ୟୁବରଣ କରିଥିବା ଅନେକ ପରମାଣୁ ବୈଜ୍ଞାନିକଙ୍କ ନାମ ଏଠାରେ ଆମେ ଆପଣଙ୍କୁ ଦେଖାଉଛୁ। ସେମାନଙ୍କ ମଧ୍ୟରେ ରହିଛନ୍ତି ହୋମି ଜାହାଙ୍ଗୀର ବାବା, ଉମା ରାଓ, ରବି ମୁଲେ ଏବଂ ଏମ୍ ଆୟର, ଉମଙ୍ଗ ସିଂ ଏବଂ ଏପରି ବହୁ ବୈଜ୍ଞାନିକ ଯାହାର ମୃତ୍ୟୁ କାରଣ ଆଜି ବି ଅସ୍ପଷ୍ଟ ରହିଛି, ଯେଉଁମାନଙ୍କ ମଧ୍ୟରେ ସମସ୍ତ ପ୍ରାୟ ଯୁବ ଏବଂ ସମସ୍ତ ପ୍ରାୟ ହାର୍ଟ ଆଟାକରେ ମରିଛନ୍ତି ବୋଲି ଦର୍ଶାଯାଇଛି। ଯୁବ ବୟସରେ ଏତେ ଗୁଡ଼ିଏ ହାର୍ଟ ଆଟାକରେ ସେ ସମୟରେ ହେବା ଅସମ୍ଭବ। ମାତ୍ର ତାହାର କୌଣସି ଇନଭେଷ୍ଟିଗେସନ୍ ନ କରି ଚୁପ୍ ବସିଗଲେ ସରକାର। ତେବେ 1968ରେ ବିବାହ କରିବା ପରେ ମଧ୍ୟ ସୋନିଆ ଗାନ୍ଧୀଙ୍କୁ ଭାରତୀୟ ନାଗରିକତା ପାଇବା ପାଇଁ କାହିଁକି 15 ବର୍ଷ ବିଳମ୍ବ ହେଲା, ତାହା ମଧ୍ୟ ପ୍ରଶ୍ନ କରାଯାଇଛି। ବିବାହ ପରେ ମଧ୍ୟ ଏତେ ଦିନ ସେ କାହିଁକି ନାଗରିକତା ଗ୍ରହଣ କରିନଥିଲେ, ତାହା ଏବେ ବି ସନ୍ଦେହ ଘେରରେ ରହିଛି। ବିବାହ କରି କ'ଣ ସେ 15 ବର୍ଷ ଯାଏ ବିନା ଭିଜାରେ ଭାରତରେ ଥିଲେ? ଦେଶର ପ୍ରଧାନମନ୍ତ୍ରୀଙ୍କ ପୁଅକୁ ବାହା ହେଇ ଏତେ ଦିନ କାଳ ନାଗରିକତା କାହିଁ ଗ୍ରହଣ କରିନଥିଲେ? ଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଖାଲି ଏତିକି ନୁହଁ, ଠିକ୍ ସେହିପରି ତାଙ୍କ ଯୋଗୁଁ ନେପାଳ ସହିତ ଆମର ସମ୍ପର୍କର ମଧ୍ୟ ତିକ୍ତତା ହୋଇଥିଲା। ସୂଚନା ଅନୁସାରେ 1988ରେ ସୋନିଆ ଗାନ୍ଧୀ ରୋମାନ କ୍ୟାଥୋଲିକ୍ ଥିବାରୁ ନେପାଳରେ ପଶୁପତିନାଥ ମନ୍ଦିରରେ ପ୍ରବେଶ ଅନୁମତି ପାଇନଥିଲେ, ଯାହାକୁ ନେଇ ରାଜୀବ ଗାନ୍ଧୀ କ୍ରୋଧିତ ମଧ୍ୟ ହୋଇଥିଲେ। ଏହାପରେ ଭାରତ ନେପାଳ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରାଇଥିଲା, ଯେମିତି ଟ୍ରମ୍ପ ଭାରତ ଉପରେ ବଢ଼ାଇଥିଲେ। ପ୍ରାୟ 15 ମାସର ଅବରୋଧ ଲଗାଇଥିଲା ନେପାଳ ଉପରେ, ଯାହାକି ନେପାଳକୁ ଚୀନ ଆଡ଼କୁ ଠେଲି ଦେଉଥିଲା। ନିଜ ସ୍ତ୍ରୀ ଅପମାନକୁ ସହି ନପାରି ଗୋଟେ ଦେଶ ଉପରେ ରାଗ ସୁଝାଇ ଦେଲେ ସେତେବେଳର ପ୍ରଧାନମନ୍ତ୍ରୀ। ତେବେ 2004 ନିର୍ବାଚନ ପରେ ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ ତାଙ୍କ ପିଲାମାନେ ଏଥିରୁ ନିବୃତ୍ତ କରିଥିଲେ। ମାତ୍ର ସେ କୌଶଳପୂର୍ଣ୍ଣ ଭାବେ ମନମୋହନ ସିଂଙ୍କୁ ପ୍ରଧାନମନ୍ତ୍ରୀ କରି ନିଜ ହାତରେ ରିମୋଟ କଣ୍ଟ୍ରୋଲ କରି ତାଙ୍କୁ କଣ୍ଢେଇ ଭଳି ଚଳାଇବା ପାଇଁ ଏକ ଜାତୀୟ ପରାମର୍ଶଦାତା ପରିଷଦ ମଧ୍ୟ ଗଠନ କରିଥିଲେ, ଯାହାର ମୁଖ୍ୟ ସେ ନିଜେ ହୋଇଥିଲେ, ଯାହା ମନମୋହନ ସିଂଙ୍କ ପ୍ରଧାନମନ୍ତ୍ରୀତ୍ୱକୁ ପ୍ରଭାବଶୀଳ ଭାବରେ ନିୟନ୍ତ୍ରଣ କରିଥିଲା। ଏହି ସମୟରେ ଭାରତରେ ପ୍ରବଳ ଦୁର୍ନୀତି ଆଉ 26/11 ଭଳି ବଡ଼ ବଡ଼ ଆକ୍ରମଣ ହୋଇଥିଲା। ମାତ୍ର ଆକ୍ରମଣ ପରେ ଚୁପ୍ ବସିଥିଲେ ଭାରତ ସରକାର। କ'ଣ ଥିଲା ଚୁପ୍ ବସିବାର କାରଣ? ଭାରତ ପାକିସ୍ତାନଠୁ ଶକ୍ତିଶାଳୀ ଥିଲେ ମଧ୍ୟ ମୁହଁ ଲୁଚାଇବାକୁ ପଡ଼ିଥିଲା ସେତେବେଳର ଭାରତ ସରକାରଙ୍କୁ।
ସେ ସମୟରେ ଇଡି, ସିବିଆଇ ସମସ୍ତେ ସରକାରୀ ଏଜେନ୍ସିରେ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ମଧ୍ୟ ନିଜ ପ୍ରଭାବରେ କରୁଥିଲେ। ଏହି ସମୟରେ ନିଯୁକ୍ତି ହୋଇଥିବା ଇନ୍ଦିରା ଜୟସିଂଙ୍କ କାର୍ଯ୍ୟକଳାପ ମଧ୍ୟ ସନ୍ଦେହଜନକ, ଯିଏ ଅଫଜଲ ଗୁରୁ ଭଳି ଆତଙ୍କବାଦୀର ଫାଶୀ ରୋକିବା ପାଇଁ ପିଟିସନ ଦେଇଥିଲେ, ଯିଏ ନିର୍ଭୟା ହତ୍ୟାକାଣ୍ଡରେ ଆରୋପୀଙ୍କ ଫାଶୀ ରୋକିବା ପାଇଁ ଚେଷ୍ଟା କରିଥିଲେ, ସେ ଲୋକ କିଭଳି ସୋନିଆଙ୍କ ପ୍ରିୟ ଭାଜନ ହୋଇପାରିଲା, ତାହା ହେଉଛି ଏବେ ସବୁଠୁ ବଡ଼ ପ୍ରଶ୍ନ। ତେବେ ଏହିସବୁ ଉପରେ ଏକ ଯାଞ୍ଚ ହେବା ଜରୁରୀ, ଯାହାକି ଏହି ରହସ୍ୟମୟୀ ମହିଳାଙ୍କ ମୁଖା ଖୋଲିପାରିବ। Bureau report, The Breaking News 24।